ଆଜ୍ଞା।
ଏଇଟା ନା ପୁଅ ପରେ ଝିଅ ଦିଟା ଯାହା ଠିଆ ହେବେ। ଭାଇ ଚକୋଲେଟ।
ବାବା, ଏଇ। କିସ କିସ?
ଭୋଗ ମୁଁ ବାଣ୍ଟି ଦିଅ।
ହାତରେ ହାତରେ ଦେଇଦିଅ ସବୁ। ଇଏ ତାର ଭାଙ୍ଗି ଦେଇଛି, ମୁଁ କିସ କରିବି ଆଉ? ଆରେ ମୁଁ କିଣିକି ଆଣିଥିଲି, ଭାଙ୍ଗି ଯିବ କିଏ ଜାଣିଛି? 150 ଟଙ୍କା ଆଣିଥିଲି।
ସେ ଭୋଗ ନେଇନି।
ସେ ଗଲେ 100, 150, 200 ଲୋକ ହେବେ। ନାଚ ନାଚ, ସେ ନାଚ ନାଚ। ହଁ, ଖାଲି ମାମା ହେକା ଅଛନ୍ତି। ଯା, ଦୌଡ଼ ଯା, ଦୌଡ଼, ଗାଡ଼ି ଅଛି, ଯା ଯା ଯା, ପାରି ଯା, ପାରି ଯା। ହଉ ହଉ, ତମ ଜୀବନ ଆଇବନି, କେଦିନ ଦିନ ଆଇବନି। ହଉ। ଗାଡ଼ିଟା ରଖିଲା। ଏଇ ଧନ, ପଳେଇ ଆଇଲୁ ଘରୁ? କେଦିନ ଆଇଲୁ? ବୁଢ଼ ତାହେଲେ କର କର। ହବ।
ଭଗବାନଙ୍କ ନିଦ୍ରା ଆଣି ଦିଅନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଭଗବାନଙ୍କର ଆଉ ଜଣେ କେହି ଭକ୍ତ କହି ଉଠିଥିଲେ ଯେ କି ରାଜା ଦିବ୍ୟସିଂହ ଦେବ। ରାଜା ଦିବ୍ୟସିଂହ ଦେବ ଯେତେବେଳେ ସେ କଟକରେ କିଛି ତାଙ୍କର ଜରୁରୀ କାମ ପଡ଼ିଥିଲା।
ହାତରୁ ପାଣି। ୟାଙ୍କର ନୁହେଁ, ସନିଆ ଆଣିକି ଦେଲା।
ନା, ମୋ ଭାଉଜର।
ସନିଆ ଆଣିକି ଦେଲା। ତୁ ଭାବୁଛୁ ନା ୟାଙ୍କର କିଛି ମଳି
ମୋ ଭାଉଜର, ମୋ ଭାଉଜର।